ସବୁ ଭଲ ହବ। କଣ ହେଲା ଶ୍ୱଶୁର ମହାଶୟ? ଆପଣ ତ ଆପଣଙ୍କ ନିଜ ଘରେ କଏଦୀଙ୍କ ଭଳି ବନ୍ଦୀ ହେଇ ବସିଗଲେ। ଜେଲର ଚାରି କାନ୍ଥ ଭିତରେ ନଜରବନ୍ଦୀ ହେଇ ରହିବା ଆଉ ଘରର ଚାରି କାନ୍ଥ ଭିତରେ ନଜରବନ୍ଦୀ ହେଇ ରହିବା ଭିତରେ ଫରକ କଣ ରହିଲା ଶ୍ୱଶୁର ମହାଶୟ?
ଏ ଦୁର୍ଗା, ଏ ଗୋଟେ କଥାରେ କଣ ଗୋଟେ କହନ୍ତିନି, ଯେମିତି କର୍ମ କରିବ ସେମିତି ଫଳ ପାଇବ। ଏ ମାଲିକେ, ଟିକେ ଆଖି ଖୋଲି ଦେଖ, ତମ ଗର୍ବ ଅହଙ୍କାର ତମ ପୁରା ଡୁବି ସାରିଲାଣି। ହଁ,
ଠିକ ଯେମିତି କଂସର ଅହଙ୍କାର ତା ପତନର କାରଣ ହେଇଥିଲା, ଠିକ ଯେମିତି ରାବଣର ଗର୍ବ ତା ବିନାଶର କାରଣ ହେବା ସଙ୍ଗେ ସଙ୍ଗେ ସୁନାର ଲଙ୍କାକୁ ପତନ କରିଦେଇଥିଲା, ଆପଣ ମଧ୍ୟ ସେଇ ପଥରର ପଥିକ ସାଜିଛନ୍ତି ଶ୍ୱଶୁର ମହାଶୟ। ଆପଣ ହଉଛନ୍ତି ନିଜେ ନିଜ ବିନାଶର କାରଣ। କଣ ଭାବିଥିଲେ ଆପଣ? ମୋ ଦିଦିକୁ ମାରି ମୋ ପରିବାରର ବିନାଶ କରି ଆପଣ ମତେ ଭାଙ୍ଗିଦେବେ? କିନ୍ତୁ ଦେଖନ୍ତୁ ଶ୍ୱଶୁର ମହାଶୟ, ଆଜି ଆପଣ କୋଉଠି ଅଛନ୍ତି ଆଉ ଆମେ ଦି ଜଣ କୋଉଠି ଅଛୁ। ସେଥିପାଇଁ ତ ଆପଣଙ୍କ ପୁରା ପରିବାର ଆମ ଦି ଜଣଙ୍କ ସହିତ ଖୁସି ମନଉଛନ୍ତି। ହେଲେ ଆପଣ ନା ସେମାନଙ୍କ ସହିତ ସାମିଲ ହେଇପାରୁଛନ୍ତି ନା ନିଜେ ଖୁସି ହେଇପାରୁଛନ୍ତି।
ଏ ମାଲିକେ, ମୁଁ କଣ କହୁଥିଲି, ତମର ଭାରି ଗର୍ବ ନାଇଁ, ଭାରି ଅହଙ୍କାର ତମର। କାହାକୁ ଜୀବନରୁ ଶେଷ କରିଦବ। ବନ୍ଧୁକ ଆଉ ଛୁରୀ ତ ତମେ ଖେଳନା ନା, କାର୍ପେଟ ଲଗେଇଦବ, ମୁଣ୍ଡ ଲଗେଇଦବ। କାଇଁ ଏବେ କଣ ହେଲା ବା? କାହାର ତ କାଇଁ କିଛି କ୍ଷତି କରିପାରୁନ? ନିଜ ଘର ଭିତରେ ବନ୍ଦୀ ହେଇକି ବେଘରିଆ ହେଇକି ବସିକି ରହିଛ। ନାରୀ ଶକ୍ତିକୁ ସବୁବେଳେ ତମେ ବେଖାତିର କଲ ନା? ନାରୀ କଣ କରିପାରିବ? ନାରୀ ତ ପୁରୁଷ ପାଦର ଧୂଳି ନା, ତା ଦାସୀ ସିଏ, ସେ କିଛି କରିପାରିବନି। ଆରେ ବାହାରେ ଛାଡ଼, ନିଜ ଘରର ସ୍ତ୍ରୀ ଲୋକମାନଙ୍କୁ ବି ତମେ ସମ୍ମାନ ଦେଲନି। ସମ୍ମାନ ତ ବହୁତ ଦୂରର କଥା, ଅଧିକାର ବି ଦେଲନି। ନିଜ ବୋହୂ, ସ୍ତ୍ରୀ, ଭାଇ ବୋହୂ, ଝିଅ କାହାକୁ ଟିକେ ଅଧିକାର ଦେଲନି। ଏବେ କଣ ହେଲା? ନା ନା, ଏବେ କଣ ହେଲା? ନିଜ ସାମ୍ନାରେ ନିଜ ଗଡ଼ ଭୁଷୁଡ଼ି ପଡ଼ିଲା। ପଡ଼ିଲା ନା? ଦେଖ ମାଲିକେ, ତମେ ହାରି ସାରିଲଣି, ତମେ ହାର ମାନି ନିଅ କହିଦଉଛି। ହଁ
ନାଇଁ, ମୁଁ ହାରିନି। ମୁଁ ଇନ୍ଦ୍ରଜିତ ମହାରଥୀ। ଇନ୍ଦ୍ରଜିତ ମହାରଥୀକୁ ହରେଇବା ସମ୍ଭବ ନୁହେଁ, ଅସମ୍ଭବ।
ଦେଖ, ରସି ଜଳିଗଲାଣି କିନ୍ତୁ ବଳ ଯାଉନି।
ନାଇଁ ନାଇଁ ଶ୍ୱଶୁର ମହାଶୟ, ଇଏ ହଉଛି ଆପଣଙ୍କ ଭ୍ରମ, ଏଇ ହଉଛି ଆପଣଙ୍କର ଅହଙ୍କାର। ତେଣୁ ମୋ ମତରେ ନିଜକୁ ନିଜେ ଧ୍ୱଂସ କରିବା ପୂର୍ବରୁ ହାର ମାନିଯିବାର ଅସୁବିଧା କଣ ଅଛି?
ଠିକ ଠିକ ଠିକ। ଦେଖ, ତମେ ହାର ମାନିଯାଅ। ଏମିତି ତ ହାରି ସାରିଲଣି, ହାର ମାନିଯାଅ କହୁଛି, ହାର ମାନିଯାଅ। ହଁ
ହଁ ଶ୍ୱଶୁର ମହାଶୟ, ଆପଣ ହାର ମାନି ଯାଆନ୍ତୁ। ଏତେ ଭାବୁଛନ୍ତି କଣ? ହାର ମାନି ଯାଆନ୍ତୁ ନା ଶ୍ୱଶୁର ମହାଶୟ,
ଦେଖ, ତମେ ହାରି ସାରିଲଣି, ତମେ ହାର ମାନିଯାଅ, ମୁଁ କହୁଛି। ହଁ,
ଆପଣ ହାର ମାନି ଯାଆନ୍ତୁ।
ତମେ ହାରି ଗଲଣି, ଆଉ କଣ ଅଛି ଯେ, ହାର ମାନିଯାଅ। ହଁ,
ଆରେ ଅସୁବିଧା କଣ ଅଛି? ହାର ମାନି ଯାଆନ୍ତୁ ଆପଣ।
ହାର ମାନିଯାଅ।
ଶ୍ୱଶୁର ମହାଶୟ, ହାର ମାନି ଯାଆନ୍ତୁ।
ଆରେ ହାର ମାନିଯାଅ ମୁଁ କହୁଛି।
ଏତେ ଆଉ ଭାବନ୍ତୁନି, ହାର ମାନି ଯାଆନ୍ତୁ ଶ୍ୱଶୁର ମହାଶୟ।
ଦେଖ, ଭାବିଲେ ଆହୁରି ହାରିବ ହେଲା।
ଏତେ ଆଉ ଚିନ୍ତା କରନ୍ତୁନି ଶ୍ୱଶୁର ମହାଶୟ, ହାର ମାନି ଯାଆନ୍ତୁ।
ଆରେ ହାର ମାନିଯାଅ।
ମାନି ଯାଆନ୍ତୁ ଆପଣ ହାରି ଯାଇଛନ୍ତି ବୋଲି।
ହଁ, ମାନିଯାଅ।
ହାର ମାନି ଯାଆନ୍ତୁ।
ନାଇଁ, ମୁଁ ହାର ମାନିବିନି। ଇନ୍ଦ୍ରଜିତ ମହାରଥୀ କେବେ ତା ଜୀବନରେ ହାରିପାରିବନି।
ମୁଁ ଆପଣଙ୍କୁ କହିଥିଲି ନା ଶ୍ୱଶୁର ମହାଶୟ ଯେ ଆପଣ ଆମ ଦି ଜଣଙ୍କର କିଛି ବି କ୍ଷତି କରିପାରିବେନି।
ମଧୁ, ମୁଁ ଯାଉଛି ଭାଉଜ ହଳଦୀ ଲଗେଇ ଆସିବି।
ଏ ତୁ ରହ, ତୁ କୁଆଡେ ଆଗ ଲଗେଇବୁ? ଆଗ ମୁଁ ଲଗେଇବି।
କାହିଁକି ବା, ତୁ କାହିଁ ଆଗ ଲଗେଇବୁ?
ମାନେ ମୁଁ ବଡ ଯେହେତୁ ମୁଁ ଆଗ ଲଗେଇବି।
ଦିଦି, ସେଇ ତ କଥା, ତୁ ବଡ ମାନେ ତୁ ମୋ ପାଇଁ ଅପେକ୍ଷା କରିବୁ। ମୁଁ ଯିବି ଭାଉଜଙ୍କୁ ହଳଦୀ ଲଗେଇ ଦେଇ ଆସିବି, ତାପରେ ତୁ ଲଗେଇବୁ, ହେଲା?
ଶୁଣ ଶୁଣ, ଯେହେତୁ ମୁଁ ବଡ ତ ମୋର ବେଶୀ ଅଧିକାର ଅଛି, ମାନେ ମୁଁ ଆଗ ଲଗେଇବି।
ତୁ ଅଧିକାର କଣ କହୁଛୁ ମା? ମୋର କଣ କିଛି ଫିଲିଙ୍ଗସ ବୋଲି କିଛି ବି ନାହିଁ? ନାଇଁ, ମୁଁ ଲଗେଇବି, ମୁଁ ଲଗେଇବି,
ମୁଁ ଆଗ ଲଗେଇବି। ମୁଁ କହିଲି ନା, ମୁଁ ଆଗ ଲଗେଇବି।
ମୁଁ ମୁଁ
ଆଗ ମୁଁ ଲଗେଇବି। ଆଗ ହଳଦୀ ମୁଁ ଲଗେଇବି।
ଆରେ ଆରେ, ତମେ ଦି ଜଣ ଏମିତି ଲଢେଇ କାହିଁକି କରୁଛ?
ଆଚ୍ଛା ଭାଉଜ, ତମେ କହିଲ ଆଗ କିଏ ହଳଦୀ ଲଗେଇବ? ସିଏ ଲଗେଇବ ନା ମୁଁ ଲଗେଇବି? ମୁଁ ଯେହେତୁ ଛୋଟ ପିଲାଟା, ଆଗ ମୁଁ ଲଗେଇଦେଲେ ହବନି? ସେ ଶୁଣୁନି କାହିଁକି?
ଭାଉଜ, ଯେହେତୁ ମୁଁ ବଡ ତ ମୁଁ ଆଗ ଲଗେଇବି ନା।
ନାଇଁ ତୁ ଲଗେଇବୁ ନା ଆଗ ମୁଁ ଲଗେଇବି?
ନାଇଁ କଣ?
ହଉ ହଉ, ହେଲା ହେଲା। ତମେ ଦି ଜଣ ଯାହା ବି କହୁଛ ଠିକ କହୁଛ, ହେଲେ ମୋ ପାଖରେ ଗୋଟେ ସଲ୍ୟୁସନ ଅଛି, କହିବି?
କଣ?
ରୁହ। ଇନିଆ ଧର। ଏବେ ତମେ ଦି ଜଣ ମିଶିକି ମିନି ଦିଦିଙ୍କୁ ହଳଦୀ ଲଗାଅ।